अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିପ୍ରା ଦିଦି, ଆପଣ ମତେ କହିଥିଲେ ଆପଣ ହେଉଛନ୍ତି ଡ୍ୟାନ୍ସ ଟିଚର। କେତେ ବର୍ଷ ହେଲା?
ମୁଁ ମ୍ୟାରେଜ୍ ପୂର୍ବରୁ ବି ଡ୍ୟାନ୍ସ ଶିଖଉଥିଲି। ତାପରେ 5 ଇୟର୍ସ ମୋର ବନ୍ଦ ହେଇଯାଇଥିଲା। ତ ମ୍ୟାରେଜ୍ ପରେ ସେ ବେବି ହେଇଗଲା ନା, ବେବି 5 ଇୟର୍ସ ହେଲା ପରେ ମୁଁ ପୁଣି ଏବେ ଷ୍ଟାର୍ଟ କରିଛି।
ତା ମାନେ ଆପଣ ଡ୍ୟାନ୍ସ ଶିଖିଛନ୍ତି?
ୟେସ୍, ମୁଁ ଛୋଟବେଳୁ 4 ଇୟର୍ସରୁ ଡ୍ୟାନ୍ସ ଶିଖିଥିଲି।
କଣ ଶିଖିଲେ?
ଓଡ଼ିଶୀ।
ଆଚ୍ଛା, ଏବେ ଶିଖଉଛନ୍ତି ଯୋଉ ପିଲାମାନଙ୍କୁ, କଣ ଶିଖଉଛନ୍ତି?
ଓଡ଼ିଶୀ ହିଁ ଶିଖଉଛି। ମୁଁ ଛୋଟ ଥିଲି, 4 ଇୟର୍ସ, ସେତେବେଳୁ ମୋର ଡ୍ୟାନ୍ସ କରିବାକୁ ଇଚ୍ଛା। ଘରେ ଦେଖିଲେ ଇଏ ଗୀତ ବାଜିଲା ମାନେ ମୋ ଗୋଡ଼ ହାତ ଉଠିଲା। ତ ଘରେ କହିଲେ ୟା ଭିତରେ ଗୋଟେ କଳା ଅଛି ଯେ ତାକୁ ଗୋଟେ ଶିଖେଇବା। ତ ଡ୍ୟାନ୍ସ ଶିଖେଇଲେ। ତାପରେ ତ ମୋର କଣ୍ଟିନ୍ୟୁ ଚାଲିଛି, ବହୁତ ଜାଗାରେ ଷ୍ଟେଜ୍ ଶୋ କରିଛି। ମୋର ଯେତେବେଳେ ଡିପ୍ଲୋମା କମ୍ପ୍ଲିଟ୍ ହେଇଗଲା, ତାପରେ ମୁଁ ଡ୍ୟାନ୍ସ ଶିଖେଇଲି। ସେତେବେଳେ ବି ବହୁତ ପିଲା ହେଉଥିଲେ ମୋର। କିନ୍ତୁ ଯେତେବେଳେ ମୋର ମ୍ୟାରେଜ୍ ଫିକ୍ସ ହେଇଗଲା, ମୋର ମନ ବହୁତ ଦୁଃଖ ହେଇଗଲା।
ଯେତେବେଳେ ବାହାଘର ଆପଣଙ୍କର ଠିକ ହେଲା, ଆପଣ ମାନେ କିଛି ସେମିତି କହିଲେନି, ଡିମାଣ୍ଡ ରଖିଲେନି ଯେ ମୁଁ ବାହା ହେଲା ପରେ ବି ମୋ ଡାନ୍ସକୁ ଜମା ଛାଡ଼ିବିନି?
ହଁ, ସିଏ ସବୁଥିରେ ରାଜି ଥିଲେ, ବଟ୍ ମୋର ବେବି ରହିଗଲା ତ ଷ୍ଟାର୍ଟିଂରୁ, ତ ସେଥିପାଇଁ ଟିକେ ଡିଷ୍ଟାନ୍ସ ହେଇଗଲା। ମୁଁ ଭାବିଲି ପିଲା ତ ମାନେ ତାକୁ ମେନ୍ ପ୍ରାୟୋରିଟି ଦେବା ଦରକାର।
ଯାହା ହେଲେ ବି ଦେବାକୁ ପଡିବ, ଠିକ ଠିକ ଠିକ।
ସେଇଥିପାଇଁ ମୁଁ ଜାଣି ଶୁଣିକି ସେଇଟାକୁ ମାନେ ଟିକେ ଷ୍ଟପ୍ କରିଦେଲି।
Stop କରିଦେଲେ। ଆପଣଙ୍କ ଡାନ୍ସକୁ ନେଇକି ଭାଇନାଙ୍କର କଣ କମେଣ୍ଟସ୍?
ସିଏ ତ ବହୁତ ଭଲ, ମାନେ ମୂଳରୁ ବି ବହୁତ ଭଲ ପାଉଥିଲେ। ସେ କୁହନ୍ତି ମୁଁ ତମର ବହୁତ ବଡ଼ ଫ୍ୟାନ୍। ତ ସିଏ ବହୁତ ଆପ୍ରିସିଏଟ୍ କରନ୍ତି, କର। ଆଉ ବାକି ପିଲା ଟିକେ ବଡ଼ ହେଇଗଲା ପରେ ଏବେ ପୁଣି ଷ୍ଟାର୍ଟ କରିବାକୁ ସେ ହିଁ ମୋତେ ମାନେ ଉତ୍ସାହିତ କରିଛନ୍ତି କି ଏବେ ତମେ ଷ୍ଟାର୍ଟ କରିପାରିବ, ଏବେ କିଛି ଅସୁବିଧା ନାହିଁ। ଦିଦି, ମୁଁ ଓଡ଼ିଶୀ ଡ୍ୟାନ୍ସ ଯେହେତୁ ଶିଖିଥିଲି, ମୋ ବାହାଘର ପରେ ବି ସେଇଟା କଣ୍ଟିନ୍ୟୁ କରିପାରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯଦି ମୁଁ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସର ହେଇଥାନ୍ତି ତ ଭାବୁଛି, ଯେହେତୁ ମିଡିଲ୍ କ୍ଲାସ୍ ଫ୍ୟାମିଲି ଆମର, ତ ବୋଧେ ସେତିକି ଚାନ୍ସ ପାଇନଥାନ୍ତି, ସେତିକି ସ୍କୋପ୍ ମିଳିନଥାନ୍ତା ମୋତେ ଯେତିକି ସ୍କୋପ୍ ଏବେ ମିଳୁଛି।
ସ୍କୋପ୍ ମିଳିନଥାନ୍ତା।
ମୋ ହଜବେଣ୍ଡ, ମୋ ମାମା, ମୋ ମାମାଙ୍କୁ ତ ମୁଁ ସବୁଠାରୁ ବଡ଼ ଶ୍ରେୟ ଦେବି, କାହିଁକିନା ଯେତେବେଳେ ଟିକେ ବଡ଼ ହେଇଗଲି ସେତେବେଳେ ମୋ ବାବା କହିଲେ କି ଏବେ ଡ୍ୟାନ୍ସ ଫ୍ୟାନ୍ସ ଛାଡ଼ିଦେ। ତ ମାମା କହିଲେ ନାଇଁ ନାଇଁ, ସେ ବହୁତ ଭଲ କରୁଛି, ବହୁତ ଭଲ ଇଏ କରୁଛି। ତ ମାମା ବହୁତ ମୋତେ ସପୋର୍ଟ କରନ୍ତି। ତ ମେନ୍ ତ ମୋ ମାମାଙ୍କ, ମାନେ କ'ଣ କହିବି, ସେ ମୋ ପାଇଁ ସବୁ କିଛି, ସବୁଆଡ଼େ ମୋତେ ନେଇକି ଯାଆନ୍ତି। ମାନେ ଯେଉଁ ଜାଗା ବି ମୁଁ ଯାଏ ପରଫର୍ମ କରିବା ପାଇଁ, ମୋ ସାଙ୍ଗରେ ସେ ହିଁ ଥାଆନ୍ତି। ତ ଆମର ତିନି ଭାଇ ଭଉଣୀ, ଛୋଟ ପିଲାକୁ ବି ଛାଡ଼ିକି ସେ ଯାଆନ୍ତି ମୋ ସହିତ। ମଝିଆ ଭଉଣୀ ପାଖରେ ତାକୁ ଛାଡ଼ି ଦେଇକି ଆମେ ଦୁଇ ଜଣ ଯାଉ। ତ ଭାଇ ବି ଛୋଟ ଥିଲା, ତ ସମସ୍ତଙ୍କୁ ଛାଡ଼ିକି ମାମା ମୋ ସହିତ ଯାଆନ୍ତି। ମୋ ମାମାଙ୍କୁ ତ ମୁଁ ବହୁତ ଭଲ ପାଏ, ମୋ ଜୀବନ ଗଲା। ବାପା ତ ମାନେ ଏକ୍ସପାୟାର କରିଯାଇଛନ୍ତି। ମୋ ବାପା ତ ମୋ ଜୀବନ କହିଲେ ଚଳେ, ଏବେ ସେ ନାହାନ୍ତି। ଯଦି ଥାଆନ୍ତେ ମୋତେ ଦେଖିକି ଏଇ ଜାଗାରେ ବହୁତ ଖୁସି ହେଇଥାନ୍ତେ।
ବାବା ଆପଣଙ୍କର ଯୋଉଠି ବି ଥିବେ ଦିଦି, ସେ ଆପଣଙ୍କୁ ଦେଖିକି ଖୁସି ହଉଥିବେ। ତ ଗୋଟେ ବଡ଼ କଥା ହେଉଛି, ଆପଣଙ୍କ ବାପା ଆପଣଙ୍କୁ ଯୋଉ ନୃତ୍ୟ ଶିକ୍ଷା ଦେଇଥିଲେ, ସେଇ ନୃତ୍ୟ ଶିକ୍ଷା ଦ୍ୱାରା ଆପଣ ଶିଖିଥିଲେ ବୋଲି ଆଜି ଏତେ ଛୁଆଙ୍କୁ ଆପଣ ଶିଖଉଛନ୍ତି, ଏତେ ଛୁଆଙ୍କର ଟିଚର ଆପଣ ହେଇପାରିଛନ୍ତି। ତାଠୁ ବଡ଼ ବ୍ଲେସିଂସ୍ ଆଉ କ'ଣ ହେଇପାରେ? ତ ସେଇ କଥାକୁ ନେଇକି ଆପଣ ଅଧିକା ଖୁସି ହୁଅନ୍ତୁ ଯେ ବାପାଙ୍କ ପାଇଁ ବୋଲି ଆପଣ ଆଜି ଜଣେ ସକ୍ସେସଫୁଲ ଟିଚର ହେଇପାରିଛନ୍ତି, ଡ୍ୟାନ୍ସ ଟିଚର।
ନିହାତି।
ତ ସେଥିପାଇଁ ଆପଣ ନିହାତି ସେଲିବ୍ରେଟ୍ କରିବା କଥା ପ୍ରତ୍ୟେକଟି ମୋମେଣ୍ଟକୁ। ସ୍ମାଇଲ୍ କରନ୍ତୁ। ୟା, ବହୁତ ବଢ଼ିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।